କ'ଣ ଆପଣ ଜାଣିଛନ୍ତି କି କ'ଣ ଖାଇଲେ ମନୁଷ୍ୟର ସ୍ମରଣ ଶକ୍ତି 5 ଗୁଣ ଯାଏଁ ବଢ଼ିଯାଇଥାଏ? ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ତାହା ସମ୍ପର୍କରେ ଜାଣିବା। ତେବେ ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖିବାକୁ ମିଳିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A America, B Bharat, C ଚୀନ, ଡି ଜାପାନ। ଆପଣଙ୍କର 5 ସେକେଣ୍ଡର ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ଏ ଆମେରିକା। ଆମେରିକା ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଖି ପାଇଁ କେଉଁ ଫଳ ଲାଭଦାୟକ ଅଟେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପିଜୁଳି, ବି ସପୁରୀ, ସି କମଳା, ଡି ଡାଳିମ୍ବ। ତେବେ ଆପଣଙ୍କର 5 ସେକେଣ୍ଡର ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ସି କମଳା। ଆଖି ପାଇଁ କମଳା ଫଳ ଲାଭଦାୟକ ଅଟେ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ଥିବା ବ୍ୟକ୍ତି ଫୁଲକୋବି ଖାଇବା ଉଚିତ ନୁହେଁ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A thyroid, B jaundice, C pneumonia, D kidney ସମସ୍ୟା। ଆପଣଙ୍କର ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ଏ ଥାଇରଏଡ୍। ଥାଇରଏଡ୍ ରୋଗ ଥିବା ବ୍ୟକ୍ତି ଫୁଲକୋବି ଖାଇବା ଉଚିତ ନୁହେଁ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ତେଲରେ କ'ଣ ମିଶାଇ ମୁହଁରେ ଲଗାଇଲେ ମୁହଁର ଚର୍ମ ଗ୍ଲୋ କରିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମେଥି, ବି ମହୁ, ସି ରାଶି, ଡି ପିଆଜ ରସ। ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ବି ମହୁ। ନଡ଼ିଆ ତେଲରେ ମହୁ ମିଶାଇ ମୁହଁରେ ଲଗାଇଲେ ମୁହଁର ଚର୍ମ ଗ୍ଲୋ କରିଥାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ମଣିଷକୁ ଚିଡ଼ଚିଡ଼ାପଣ ଲାଗିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A vitamin B, B vitamin A, C vitamin D, D vitamin K. ଆପଣଙ୍କର ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି C vitamin D. Vitamin D ଅଭାବରୁ ମଣିଷକୁ ଚିଡ଼ଚିଡ଼ାପଣ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଫେବୃଆରୀ 20, ବି ଫେବୃଆରୀ 22, ସି ଫେବୃଆରୀ 25, ଡି ଫେବୃଆରୀ 28। ଆପଣଙ୍କର ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ଡି ଫେବୃଆରୀ 28। ରାଷ୍ଟ୍ରୀୟ ବିଜ୍ଞାନ ଦିବସ ଫେବୃଆରୀ 28 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଘରେ କଦଳୀ ଗଛ ଲଗାଇଲେ ଘରକୁ କ'ଣ ଆସିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଦୁଃଖ ଖବର, ବି ଖୁସି ଖବର, ସି ବିଛା, ଡି ସାପ। ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ବି ଖୁସି ଖବର। ଘରେ କଦଳୀ ଗଛ ଲଗାଇଲେ ଘରକୁ ଖୁସି ଖବର ଆସିଥାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜ ରାସ୍ତା କେବେ ଭୁଲେ ନାହିଁ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପାରା, ବି ଶୁଆ, ସି ଶାଗୁଣା, ଡି ମୟୂର। ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ଏ ପାରା। ପାରା ପକ୍ଷୀ ନିଜ ରାସ୍ତା କେବେ ଭୁଲେ ନାହିଁ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ମଣିଷର ସ୍ମରଣ ଶକ୍ତି 5 ଗୁଣ ବଢ଼ିଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମାଛ, ବି ଦହି, ସି ଅଣ୍ଡା, ଡି ବାଦାମ। ଆପଣଙ୍କର 5 ସେକେଣ୍ଡର ସମୟ ଅବଧି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ବାଦାମ। ବାଦାମ ଖାଇଲେ ମଣିଷର ସ୍ମରଣ ଶକ୍ତି 5 ଗୁଣ ଯାଏଁ ବଢ଼ିଯାଏ।
ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ବର୍ତ୍ତମାନ ଓଡ଼ିଶାରେ କେତେ ତାପମାତ୍ରାରେ ଗ୍ରୀଷ୍ମର ପ୍ରଭାବ ପଡ଼ିଅଛି? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A 40 degree, B 50 degree, C 30 degree, D 20 degree. ତେବେ ଏହାର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ।